ମେ' ୩ରେ ଓଡିଶା ଆସିବେ ରାହୁଲ ଗାନ୍ଧୀ। ସେହିଭଳି ମେ' ୮ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ରାୟଗଡ଼ାରେ ଆୟୋଜିତ ବିଶାଳ ଜନସଭାରେ ଯୋଗ ଦେବେ ରାହୁଲ ଗାନ୍ଧୀ, ଯେଉଁଠି ପ୍ରାୟ 1 ଲକ୍ଷ ସ୍ଥାନୀୟ ଲୋକଙ୍କ ସହିତ କର୍ମୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ଆଲମଭଟା ଛକ ପର୍ଯ୍ୟନ୍ତ ଚାଲିବେ। ଏହି ସମୟରେ ସେ ବିଭିନ୍ନ ଛକମାନଙ୍କରେ ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ବିଶେଷ କରି ଅଧିକରୁ ଅଧିକ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହିତ ତେଲୁଗୁ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଯୋଜନା କରିଛି ଦଳ।
ପ୍ରୋଗ୍ରାମ ଫାଇନାଲ ହେଲାଣି। ଶ୍ରୀ ରାହୁଲ ଗାନ୍ଧୀ ଜି ରାୟଗଡ଼ା ଆସିବେ 3 ତାରିଖରେ, 3 ନହେଲେ 4ରେ ଆସିବେ। ଆଉ ରେବନ୍ତ ରେଡ୍ଡି ଜି ବି ତାଙ୍କର ଆସିବାର କାର୍ଯ୍ୟକ୍ରମ ଅଛି ଆମ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ, 8 9 ଆଡ଼େ ଆସିବେ। ରାହୁଲ ଗାନ୍ଧୀଜୀ ପାଇଁ ଆମେ ଗୋଟେ ବିରାଟ ବଡ଼ ଏଇଠି ସଭା କରିବୁ ଆଉ ରେବନ୍ତ ରେଡ୍ଡି ରୋଡ଼ ଶୋ ହେବ। ଆଣ୍ଡ ଆମେ ସବୁ ଉତ୍ସାହିତ ଅଛୁ ଆଣ୍ଡ ଲୋକମାନେ ସବୁମାନେ ଚାହୁଁଛନ୍ତି ଏଥର ପରିବର୍ତ୍ତନ ହେବା ପାଇଁ, କଂଗ୍ରେସ ସରକାର ଆସିବା ପାଇଁ। ଆଉ ଏମପି କ୍ଷେତ୍ରରେ ବହୁ ମାତ୍ରାରେ ସପୋର୍ଟ ମିଳୁଛି, ତ ଆମେ ବହୁତ ଆଶାବାଦୀ ଅଛୁ। ନାଇଁ, ଲକ୍ଷେ ଲୋକ ଉପରୁ ଟାର୍ଗେଟ୍ କରୁଛୁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ରାୟଗଡ଼ା ଯେଉଁଟା ହେବାଟା। ଆଣ୍ଡ ରେବନ୍ତ ରେଡ୍ଡିର ରୋଡ଼ ଶୋ ବି ବହୁତ ଭଲ ହେବ ଆଣ୍ଡ ଆମେ ସେଇଟା ସକ୍ସେସ୍ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛୁ ଆଣ୍ଡ ସମସ୍ତେ ଉତ୍ସାହିତ ବି ଅଛୁ। ଆ ପାଇଁ ନାଇଁ, ସଭା କରିବେ ସେ ଆମ ରାୟଗଡ଼ାରେ ଗୋଟେ ବଡ଼ ଗ୍ରାଉଣ୍ଡରେ ତାଙ୍କୁ କରିବେ। ସେ ଗ୍ରାଉଣ୍ଡଟା ଫାଇନାଲାଇଜ୍ କରୁଛୁ, ତା ପରମିସନ୍ ପାଇଁ ବି ଆପ୍ଲାଏ କରୁଛୁ। ଆଉ ରେବନ୍ତ ରେଡ୍ଡି ରୋଡ଼ ଶୋ କରିବେ, ତାଙ୍କେ ମାଝିଗାରୀ ମନ୍ଦିରରୁ ଆମଲାବଟ ଛକ ପର୍ଯ୍ୟନ୍ତ ରୋଡ଼ ଶୋ କରିବେ। ଜାଗା ଜାଗାରେ ତାଙ୍କେ ସେ ଆଡ୍ରେସ୍ ବି କରିବେ, ନୁକ୍କଡ଼ ସଭା ବି କରିବେ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଜୟପୁରରେ ବି ଯାଉଛନ୍ତି, ଜୟପୁରରେ ବି ଗୋଟେ ବିରାଟ ସଭା ହେବ ରେବନ୍ତ ରେଡ୍ଡିଙ୍କର। ତ ଏଇଗୁଡ଼ା ସବୁ କାର୍ଯ୍ୟକ୍ରମ ଅଛି। ଆମେ ଚେଷ୍ଟା କରୁଛୁ କି ପ୍ରିୟଙ୍କା ଗାନ୍ଧୀ ବି ଆଣିବା ପାଇଁ ବୋଲି, ସେଇଟା ବି ଫାଇନାଲ୍ ହେଇପାରୁନି। ସେଇଟା ହେଲେ ଆପଣମାନଙ୍କୁ ଜଣାଇବୁ।
ସରୋଜ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ସରୋଜ, ମେ' ୩ରେ ରାହୁଲ ଆସିବେ, ମେ' ୮ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଯାହା ସପ୍ତଗିରି ଉଲାକା କହୁଥିଲେ, ପ୍ରିୟଙ୍କାଙ୍କୁ ବି ଆସିବା ପାଇଁ ସେମାନେ ଯୋଜନା କରୁଛନ୍ତି, ପ୍ଲାନ୍ କରୁଛନ୍ତି, କିନ୍ତୁ କିଛି ଫାଇନାଲ ହେଇନାହିଁ। କଂଗ୍ରେସ ଶିବିରରେ ବର୍ତ୍ତମାନ ଆକୁ ନେଇକରି କ'ଣ ଜୋଶରେ କେମିତି ରହିଛନ୍ତି, କ'ଣ କେମିତି ପ୍ରିପାରେସନ ଚାଲିଛି, ସେ ବାବଦରେ କ'ଣ ସୂଚନା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖାଉଛି, କାରଣ ମେ' 13ରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ଏବଂ ଭୋଟ ପଡ଼ିବା ପାଇଁ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିବେ ନିର୍ବାଚନ ଆଉ କମ୍ ଦିନ ରହିଲା, କଂଗ୍ରେସର ଶୀର୍ଷ ନେତୃତ୍ୱମାନେ ଏବେ ଓଡିଶା ଆସିବା ଆରମ୍ଭ କରିବେ, ଯାହା ସପ୍ତଗିରି ଉଲକା ସୂଚନା ଦେଉଛନ୍ତି। ଯେହେତୁ ମେ' 13ରେ କୋରାପୁଟ ସଂସଦୀୟ କ୍ଷେତ୍ରର ଭୋଟ ଅଛି, ଏହା ସହିତ ନବରଙ୍ଗପୁର, ଏହା ସହିତ କଳାହାଣ୍ଡି ସଂସଦୀୟ କ୍ଷେତ୍ର, ଏହା ସହିତ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର, ଏସବୁ ପ୍ରଥମ ପର୍ଯ୍ୟାୟ 4ଟି ସଂସଦୀୟ କ୍ଷେତ୍ରର 28 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ସେ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପୁରାପୁରି କଂଗ୍ରେସ ଫୋକସ୍ କରୁଛି, ପୁରାପୁରି ପ୍ରସ୍ତୁତ ଅଛି। କାରଣ କୋରାପୁଟ ଦୀର୍ଘ ଦିନ ଧରି କଂଗ୍ରେସର ଗଡ଼ ଭାବରେ ପରିଚିତ, କଂଗ୍ରେସର ଭୋଟ ବ୍ୟାଙ୍କ କୋରାପୁଟରେ ରହିଛି ଏବଂ ଦେଖିବେ କୋରାପୁଟର ସାଂସଦ ମଧ୍ୟ କଂଗ୍ରେସର ଅଛନ୍ତି, କୋରାପୁଟ ଜୟପୁର ଏମଏଲଏ ମଧ୍ୟ ତାରା ବାହିନୀପତି କଂଗ୍ରେସର ଅଛନ୍ତି। ସେ ଦୃଷ୍ଟିରୁ 2024ରେ କେମିତି ଅଧିକ ଆସନ କଂଗ୍ରେସ ଦଖଲ କରିବ ଏବେଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଛି। ମେ' 3ରେ ରାହୁଲ ଗାନ୍ଧୀ ରାୟଗଡ଼ା ଆସୁଛନ୍ତି ଏବଂ ରାୟଗଡ଼ା ଆସିଲେ କେଉଁଠି ନା କେଉଁଠି ପୁରାପୁରି କୋରାପୁଟ ଜିଲ୍ଲା ଉପରେ ଏହାର ପୁରାପୁରି ପ୍ରଭାବ ପକାଇବ। କାରଣ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼ ରହିଛି, କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ସେ ଦୃଷ୍ଟିରୁ କୋରାପୁଟ ସଂସଦୀୟ କ୍ଷେତ୍ରର 7 ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ପୁରାପୁରି ଭାବରେ ମାହୋଲ, ରାହୁଲ ଗାନ୍ଧୀଙ୍କ ମାହୋଲ ସେଠି ପରିଲକ୍ଷିତ ହେବ ଏବଂ ଏହା ମଧ୍ୟ ଭୋଟରେ କନଭର୍ଟ ହେବ ବୋଲି କଂଗ୍ରେସ ଆଶା ରଖୁଛି। ସେ ଦୃଷ୍ଟିରୁ ପ୍ରତିଥର ଯେତେ ନିର୍ବାଚନ ହୁଏ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, କୋରାପୁଟକୁ ଆସନ୍ତି ଏବଂ ଦେଖିବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି 3 ତାରିଖ ଦିନ ରାହୁଲ ଗାନ୍ଧୀ ରାୟଗଡ଼ା ଗସ୍ତରେ ଆସିବେ ଏବଂ 8 ତାରିଖରେ ରେବନ୍ତ ରେଡ୍ଡି, ସେ ମଧ୍ୟ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆସିବେ ଏବଂ ରେବନ୍ତ ରେଡ୍ଡି ରୋଡ୍ ଶୋ କରିବେ। ଆମେ ପୂର୍ବରୁ ମଧ୍ୟ କହିଥିଲେ ଯେ କିଛି ସ୍ଥାନରେ ବଡ଼ ବଡ଼ ନେତା ସଭା କରିବା ସହିତ କିଛି ସ୍ଥାନରେ ରୋଡ୍ ଶୋ ମଧ୍ୟ କରାଯିବ। ଯେହେତୁ ତେଲୁଗୁ ଭୋଟର ମାନେ ଅଛନ୍ତି, ବ୍ରହ୍ମପୁର କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ଏସବୁରେ ତେଲୁଗୁ ଭାଷାଭାଷୀର ଭୋଟର ଅଛନ୍ତି। କୁହାଯାଉଛି ରେବନ୍ତ ରେଡ୍ଡିଙ୍କର ଗୋଟେ ଦବଦବା ଅଛି, କାରଣ ଯେଉଁଭଳି ଭାବରେ ସେ ଶାସନ କ୍ଷମତାକୁ ଆସିଲେ ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ସେ ଗ୍ରହଣୀୟତା ରହିଲା ତେଲୁଗୁରେ, ତ ସେ ଦୃଷ୍ଟିରୁ ତେଲୁଗୁ ଭାଷାଭାଷୀ ଯେଉଁମାନେ ଅଛନ୍ତି, ତେଲୁଗୁ ଭୋଟର ଅଛନ୍ତି, ତାଙ୍କ ଭୋଟ କଂଗ୍ରେସ ଆଣିବା ପାଇଁ ମଧ୍ୟ ବଡ଼ ପ୍ଲାନ୍ କରୁଛି ଏବଂ କେଉଁଠି ନା କେଉଁଠି ରେବନ୍ତ ରେଡ୍ଡି ସେ ମଧ୍ୟ ରୋଡ୍ ଶୋ କରି ଭୋଟ ହାତେଇବେ। ଏପଟେ ଦେଖିବେ ରାହୁଲ ଗାନ୍ଧୀ ଆସୁଛନ୍ତି, ଆଗକୁ ପ୍ରିୟଙ୍କା ଗାନ୍ଧୀକି ଆଣିବା ପାଇଁ ମଧ୍ୟ କଂଗ୍ରେସ ଯୋଜନା କରୁଛି, ଯଦି ବା ଏନେଇ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯୋଜନା କରାଯାଉଛି। ଏବଂ ଆଜି ମଧ୍ୟ ପିସିସି ସଭାପତି ଏବଂ ପ୍ରଭାରୀ ଦୁଇ ଜଣ ମିଳିତ ପ୍ରେସମିଟ୍ କରିବେ, ରାହୁଲ ଗାନ୍ଧୀଙ୍କର ଗସ୍ତ ଉପରେ ବିସ୍ତୃତ ଭାବରେ ତଥ୍ୟ ରଖିବେ ଏବଂ କୁହାଯାଉଛି ଯେ ରାହୁଲ ଗାନ୍ଧୀ ହୁଏତ 28 3 ପୂର୍ବରୁ 28 କି ମଧ୍ୟ ସାଲେପୁର ଆସିପାରନ୍ତି ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ଆଜି ଆର ପରଦା ହଟିବ, ଅର୍ଥାତ୍ ଆଜି ଏ ନେଇ ବିସ୍ତୃତ ଭାବରେ ପିସିସି ସଭାପତି ଏବଂ ପ୍ରଭାରୀ ତଥ୍ୟ ରଖିବେ। ସାଲେପୁର ହୁଏତ 28ରେ ରାହୁଲ ଗାନ୍ଧୀ ଆସିପାରନ୍ତି ଯାହା ଖବର ଆସୁଛି ଏବଂ ପ୍ରିୟଙ୍କା ମଧ୍ୟ ହୁଏତ ଆସିପାରନ୍ତି ବୋଲି ଯାହା ଖବର ଆସୁଛି। ଏ ତମାମ ଦିଗ ରହୁଛି, ଏ ତମାମ ନେତାମାନେ ଯେଉଁମାନେ ଓଡ଼ିଶାକୁ ଆସିବେ ତାଙ୍କ ଉପରେ ଆଜି ବିସ୍ତୃତ ଭାବରେ ତଥ୍ୟ ରଖିବେ ଆଜି ପିସିସି ସଭାପତି ଏବଂ ପ୍ରଭାରୀ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ କୋରାପୁଟ ଯେହେତୁ ଦୀର୍ଘଦିନ ଧରି କଂଗ୍ରେସର ଗଡ଼ ରହିଛି ଏବଂ ଗାନ୍ଧୀ ଫ୍ୟାମିଲିର ଭୋଟ ରହିଛି, ହାତ ଚିହ୍ନର ଭୋଟ ରହିଛି, ସେ ଦୃଷ୍ଟିରୁ କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲାକୁ ଏବେଠାରୁ ଫୋକସ୍ କରିବା ଆରମ୍ଭ ହୋଇଛି। ଏବଂ ଦେଖିବେ ଯେଉଁଭଳି ଭାବରେ ସପ୍ତଗିରି ଉଲାକା ଆଜି କହୁଥିଲେ ଯେ ପାଖାପାଖି 1 ଲକ୍ଷ ଲୋକଙ୍କ ସମାବେଶ ହେବ ସେଠାରେ ଏବଂ ସେଇ ଲୋକମାନେ ସେଇ ବାର୍ତ୍ତାକୁ ନେଇକି ଯେଉଁ ବାର୍ତ୍ତା ଦେବେ ରାହୁଲ ଗାନ୍ଧୀ ତାକୁ ନେଇକି ତୃଣମୂଳ ସ୍ତରକୁ ଯିବେ ଏବଂ କଂଗ୍ରେସକୁ ଭୋଟ ଦେବା ପାଇଁ ମଧ୍ୟ ସେ କହିବେ। ଏବଂ ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କ ଗସ୍ତ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପକାଇବ, କାରଣ ନିର୍ବାଚନ ଆଉ ବହୁତ କମ୍ ଦିନ ରହିଲା। ଯେହେତୁ ଓଡ଼ିଶାରେ ଫେଜ୍ ବାଇ ଫେଜ୍ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସ ପୁରାପୁରି ପ୍ରସ୍ତୁତ ହେଲାଣି, ବଡ଼ ବଡ଼ ନେତାଙ୍କୁ ଆଣି ପ୍ରଚାର କରିବା ପାଇଁ ରୋଡମ୍ୟାପ୍ ତିଆରି ହେଉଛି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ପ୍ରଭାବ ପକାଉଛି ତାହା ଆଗାମୀ ନିର୍ବାଚନରେ ମଧ୍ୟ ଜଣାପଡ଼ିବ। ମୌସୁମୀ।
ବିଲକୁଲ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି ନିଶ୍ଚିତ ଭାବରେ ପ୍ରଭାବ କ'ଣ ପଡୁଛି ତାହା ତ ପରର କଥା, କିନ୍ତୁ କଂଗ୍ରେସର ସଜବାଜ ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ରହୁଛି 3ରେ ମେ' ୩ରେ ଆସିବେ ରାହୁଲ ଏବଂ ମେ' ୮ରେ ରେବନ୍ତ ରେଡ୍ଡି ଆସିବେ ଏବଂ ଖୁବ୍ ଜୋରଦାର ପ୍ରଚାର କରିବ କଂଗ୍ରେସ, ଯାହା ସୂଚନା ମିଳୁଛି, ଯାହା ସରୋଜ ମଲ୍ଲିକ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।